+2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜି ମାଇ CHSE class ସ୍ୱାଗତ କରୁଛି। MIL ଓଡ଼ିଆର ପୁଷ୍ପପୁରରେ ବର୍ଷାବରଣ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଲିଖିତ ଏଇ ଗଦ୍ୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି। କୁଇଜ୍ କରିବା ଏବଂ ଟେଷ୍ଟ କରିବା। ପିଲାମାନେ ଦେଖ, ପୁଷ୍ପପୁରରେ ବର୍ଷାବରଣ ତୁମେ ପଢ଼ି ସାରିଲଣି ଏବଂ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିଛେ। ଆଜି ଆଲୋଚନା କରିବା କୁଇଜ୍ ଏବଂ ଏଇ ଯେଉଁ ପ୍ରଶ୍ନ ମୁଁ ରଖିବି, ତୁମେମାନେ ଟେଷ୍ଟ କରିବ ନିଜକୁ। ଆଉ ତୁମକୁ କହି ରଖେ, 14ଟି ପ୍ରଶ୍ନ ହେବ। ଏ 14ଟି ପ୍ରଶ୍ନ, 14 ଗୁଣନ 5 ସମାନ 70 ମାର୍କ। ତେଣୁ 70ରୁ 70 ରଖିବା ପାଇଁ ଇଚ୍ଛା କର ପିଲାମାନେ। ପିଲାମାନେ, ତୁମକୁ ମାତ୍ର 30 ସେକେଣ୍ଡ ଦିଆଯିବ। ଏ 30 ସେକେଣ୍ଡ ଭିତରେ ତୁମେ ଏ ଯେଉଁ ଲାଇଭ୍ ଚାଟ୍ ବକ୍ସରେ ତୁମେ ଲେଖିକିରି ଜଣାଇବ ତୁମର ଆନ୍ସର୍। ଏ ଆନ୍ସର୍ ତୁମକୁ ଟେଷ୍ଟ କରାଇବ, କେତୋଟି ପ୍ରଶ୍ନ ତୁମର ଠିକ୍ ହେଉଛି ଦେଖିବା। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ ସ୍କ୍ରିନ୍ରେ, କେଉଁ ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ଥାଘର ବୋଲି କୁହାଯାଇଛି? କେଉଁ ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ଥାଘର ବୋଲି କୁହାଯାଇଛି? 2018 କମର୍ସରେ ପଡ଼ିଥିଲା। କ କଟକ, ଖ ସମ୍ବଲପୁର, ଗ ସାକ୍ଷୀ ଗୋପାଳ, ଘ ଗଞ୍ଜାମ। କ କଟକ, ଖ ସମ୍ବଲପୁର, ଗ ସାକ୍ଷୀ ଗୋପାଳ, ଘ ଗଞ୍ଜାମ। ଦେଖିବା କ'ଣ ଆନ୍ସର୍ ଅଛି ପିଲାଙ୍କର। ପିଲାଙ୍କର କ'ଣ ଆନ୍ସର୍ ଅଛି ଦେଖିବା। ଆନ୍ସର୍ କ'ଣ ଅଛି? ଆନ୍ସର୍ ହେଉଛି ସମ୍ବଲପୁର। ସମ୍ବଲପୁର ହେଉଛି ଏଇ ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ଥାଘର ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ କ'ଣ ଅଛି। ବନବାସୀମାନେ କାହା ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ? ବନବାସୀମାନେ କାହା ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ? 2018 ସାଇନ୍ସରେ କ୍ୱେଶ୍ଚନ୍ ଆସିଥିଲା। କ ପର୍ବତ, ଖ ବନଲତା, ଗ ଜଳଦ, ଘ ନିର୍ଝରିଣୀ। କ ପର୍ବତ, ଖ ବନଲତା, ଗ ଜଳଦ, ଘ ନିର୍ଝରିଣୀ। ଦେଖିବା କ'ଣ ଆନ୍ସର୍ ଅଛି। ଆନ୍ସର୍ ହେଉଛି ଏଠି ଜଳଦ। ବନବାସୀମାନେ କାହା ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ? ଜଳଦ ଛଡ଼ା। ଏବଂ ଜଳଦ ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ କାହା ଛଡ଼ା? ଜଳଦ ଛଡ଼ା। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ତୃତୀୟ ପ୍ରଶ୍ନ ହେଉଛି, ଅଳକାପୁରୀର ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? ବହୁତ ଇଜି ପ୍ରଶ୍ନ ପିଲାମାନେ। ଅଳକାପୁରୀର ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? କ ମେଘ, ଖ ଯକ୍ଷ, ଗ ବାୟୁ, ଘ ଜ୍ୟୋତି। କ ମେଘ, ଖ ଯକ୍ଷ, ଗ ବାୟୁ, ଘ ଜ୍ୟୋତି। ଦେଖିବା କ'ଣ ଆନ୍ସର୍ ଅଛି ପିଲାଙ୍କର। ସମୟ ହେଇଯାଉଛି। କ'ଣ ଆନ୍ସର୍ ଅଛି ଦେଖିବା। ଆନ୍ସର୍ ହେଉଛି ଯକ୍ଷ। ଅଳକାପୁରୀର ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? ଯକ୍ଷ ଉଦନ୍ତ ପଠାଇଥିଲା। ଦେଖିବା ଚତୁର୍ଥ ନମ୍ବର ପ୍ରଶ୍ନ କ'ଣ ଅଛି ପିଲାଙ୍କର। କିଏ ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି? କିଏ ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି? 2010 ମସିହା ସାଇନ୍ସରେ ଆସିଥିଲା ପିଲାମାନେ। କ ସାକ୍ଷୀ ଗୋପାଳ, ଖ ନୀଳାଚଳନାଥ, ଗ ଭୁବନ ମୋହନ କୋଣାର୍କ, ଘ ଉତ୍କଳବାସୀ। କ ସାକ୍ଷୀ ଗୋପାଳ, ଖ ନୀଳାଚଳନାଥ, ଗ ଭୁବନ ମୋହନ କୋଣାର୍କ, ଘ ଉତ୍କଳବାସୀ। ତାହେଲେ କ'ଣ ଆନ୍ସର୍ ଅଛି ଦେଖିବା। ଆନ୍ସର୍ ହେଉଛି ନୀଳାଚଳନାଥ। ତ ନୀଳାଚଳନାଥ ସେ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ, କିଏ ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛନ୍ତି? କିଏ ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛନ୍ତି? 2019 ସାଇନ୍ସ, 2019 ଆର୍ଟ୍ସରେ ମଧ୍ୟ ଆସିଥିଲା। କ ନୀଳାଚଳ, ଖ ସାକ୍ଷୀ ଗୋପାଳ, ଗ କୋଣାର୍କ, ଘ ବିଡ଼ାନାସୀ। କ ନୀଳାଚଳ, ଖ ସାକ୍ଷୀ ଗୋପାଳ, ଗ କୋଣାର୍କ, ଘ ବିଡ଼ାନାସୀ। ଦେଖିବା କି ଆନ୍ସର ଦେଇପାରୁଛନ୍ତି। ଦେଖିବା ଆନ୍ସର କ'ଣ ଅଛି ଦେଖିବା। ଆନ୍ସର ହେଉଛି କୋଣାର୍କ। ତେଣୁ କୋଣାର୍କ ସେ ହେଉଛି ସ୍ୱର୍ଗଚ୍ୟୁତ ପାରିଜାତ ବୋଲି ଏଠି କହିଛନ୍ତି। ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛନ୍ତି, ସେ ହେଉଛନ୍ତି କୋଣାର୍କ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। 6 ନମ୍ବର ପ୍ରଶ୍ନ, ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବ? ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବ? 2019 ଆର୍ଟ୍ସରେ ପଡ଼ିଥିଲା ପିଲାମାନେ। କ ପଶୁ ଶିକାର, ଖ ମାନବିକତା, ଗ ନିର୍ଭୀକତା, ଘ ସତ୍ୟବାଦିତା। କ ପଶୁ ଶିକାର, ଖ ମାନବିକତା, ଗ ନିର୍ଭୀକତା, ଘ ସତ୍ୟବାଦିତା। ଦେଖିବା କାହାର କାହାର କ'ଣ ଆନ୍ସର ଆସୁଛି। ଆନ୍ସର ହେଉଛି କ'ଣ ନା ମାନବିକତା। ଏଇ ମାନବିକତାକୁ ସଭ୍ୟ ସମାଜ ବନବାସୀଙ୍କ ପାଖରୁ ଶିଖିବାକୁ ଆସିବେ ବୋଲି ଲେଖକ ଏଠି କହୁଛନ୍ତି। ତାପରେ ଦେଖିବା କ'ଣ ନା ପ୍ରଶ୍ନ ଅଛି 7 ନମ୍ବର ପ୍ରଶ୍ନ, କାହାକୁ ଦୂର ବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? କାହାକୁ ଦୂର ବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? କ ପୁଷ୍ପପୁର, ଖ ବାରିବାହ, ଗ ବାତାୟନ, ଘ ଶ୍ୟାମଳ ପୃଥିବୀ। ତେଣୁ କ ପୁଷ୍ପପୁର, ଖ ବାରିବାହ, ଗ ବାତାୟନ, ଘ ଶ୍ୟାମଳ ପୃଥିବୀ। ଦେଖିବା କ'ଣ ଅଛି ଆନ୍ସର। ଆନ୍ସର ହେଉଛି ବାରିବାହ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି ଏଇଠି, କାହାର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ? କାହାର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇପଡ଼ିବ? କ'ଣ ନା 2020 ମସିହା କମର୍ସରେ ଆସିଥିଲା। କ ନିଦାଘ, ଖ ବସନ୍ତ, ଗ ବାରିବାହ, ଘ ବାସ୍ତବତା। କ ନିଦାଘ, ଖ ବସନ୍ତ, ଗ ବାରିବାହ, ଘ ବାସ୍ତବତା। କାହାର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ? ଦେଖିବା କ'ଣ ଆନ୍ସର ଅଛି। ଆନ୍ସର ହେଉଛି ବାରିବାହ। ଏଇ ଯେଉଁ ବାରିବାହ ବା ବର୍ଷାର ଆଗମନରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ। ତାପରେ ଦେଖିବା ପ୍ରଶ୍ନ, ନେକ୍ସଟ ପ୍ରଶ୍ନ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ, କିଏ ଉପଳ ଶଯ୍ୟାରେ ଯାଉଁ ଯାଉଁ ତୀର ଦେଶରେ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ? କିଏ ଉପଳ ଶଯ୍ୟାରେ ଯାଉଁ ଯାଉଁ ତୀର ଦେଶରେ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ? 2020 18 ଆର୍ଟ୍ସରେ ଆସିଥିଲା। କ ମହାନଦୀ, ଖ ବ୍ରାହ୍ମଣୀ, ଗ ବୈତରଣୀ, ଘ ସୁବର୍ଣ୍ଣରେଖା। କ ମହାନଦୀ, ଖ ବ୍ରାହ୍ମଣୀ, ଗ ବୈତରଣୀ, ଘ ସୁବର୍ଣ୍ଣରେଖା। କ'ଣ ଅଛି ଆନ୍ସର ଦେଖିବା ପିଲାମାନେ, କ'ଣ ଆନ୍ସର ଦେଉଛନ୍ତି ଚାଟ୍ ବକ୍ସରେ ମୁଁ ଦେଖିପାରୁଛି। ୟେସ୍, କ'ଣ ଆନ୍ସର ଅଛି? ଆନ୍ସର ହେଉଛି ମହାନଦୀ। କିଏ ଉପଳ ଶଯ୍ୟାରେ ଯାଉଁ ଯାଉଁ ତୀର ଦେଶରେ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ? ସେ ହେଉଛନ୍ତି ମହାନଦୀ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ପ୍ରଶ୍ନ, ବିରହୀ ପକ୍ଷ କାହା ହାତରେ ଅଳକାପୁରୀର ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା? ବିରହୀ ପକ୍ଷ କାହା ହାତରେ ଅଳକାପୁରୀର ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା? 2020 ମସିହା ଆର୍ଟ୍ସରେ ଆସିଥିଲା। କ ହଂସ, ଖ କୋକିଳ, ଗ ବାରିଦ, ଘ ମରୁତ। କ ହଂସ, ଖ କୋକିଳ, ଗ ବାରିଦ, ଘ ମରୁତ। କ'ଣ ପିଲାମାନେ ଆନ୍ସର? ଆନ୍ସର ଚାଟ୍ ବକ୍ସରେ ଲେଖ ଜଲ୍ଦି ଜଲ୍ଦି। ତେଣୁ ଆନ୍ସର ହେଉଛି କ'ଣ ନା ବାରିଦ। ଏଇ ବାରିଦ। ତେଣୁ ବିରହୀ ପକ୍ଷ କାହା ହାତରେ, ବିରହୀ ପକ୍ଷ କାହା ହାତରେ ଅଳକାପୁରୀର ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା? ବାରିଦ ହାତରେ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ନା 11 ନମ୍ବର ପ୍ରଶ୍ନ, କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? 2018 ଆର୍ଟ୍ସରେ ଆସିଥିଲା। କ ପ୍ରବଞ୍ଚନ, ଖ ସିନ୍ଧୁ, ଗ ଝାଉଁବଣ, ଘ ଜନତା। କ ପ୍ରବଞ୍ଚନ, ଖ ସିନ୍ଧୁ, ଗ ଝାଉଁବଣ, ଘ ଜନତା। ତେଣୁ ଆନ୍ସର ହେଉଛି ପିଲାମାନେ କ'ଣ ନା ଆନ୍ସର ହେଉଛି ସିନ୍ଧୁ। ତେଣୁ ସିନ୍ଧୁର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ। ନେକ୍ସଟ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଜଳଧର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ଜଳଧର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? କ ଶାଳିକ୍ଷେତ୍ର, ଖ ବନଭୂମି, ଗ ମେଘାସନ, ଘ ଗନ୍ଧମାର୍ଦ୍ଦନ। କ ଶାଳିକ୍ଷେତ୍ର, ଖ ବନଭୂମି, ଗ ମେଘାସନ, ଘ ଗନ୍ଧମାର୍ଦ୍ଦନ। ଦେଖିବା କ'ଣ ଆନ୍ସର ଅଛି। ପିଲାମାନେ ଆନ୍ସର ଦିଅ, କ'ଣ ଆନ୍ସର ଅଛି ଦେଖିବା। ଆନ୍ସର ଅଛି ଶାଳିକ୍ଷେତ୍ର। ତ ଜଳଧର କୃପାରୁ ଶାଳିକ୍ଷେତ୍ରଠାରେ ନବନୀଳିମା ଖେଳି ବୁଲିବ ବୋଲି ଲେଖକ କହିଛନ୍ତି। ତାପରେ ଦେଖି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, କାହାଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ? କାହାଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ? 2019 ସାଇନ୍ସରେ ଆସିଥିଲା, 2020 ମସିହା କମର୍ସରେ ଆସିଥିଲା। କ ଧନୀ, ଖ ଦରିଦ୍ର, ଗ ବିତ୍ତଶାଳୀ, ଘ ଭୋଗୀ। କ ଧନୀ, ଖ ଦରିଦ୍ର, ଗ ବିତ୍ତଶାଳୀ, ଘ ଭୋଗୀ। ତେଣୁ ଆନ୍ସର କ'ଣ ହେବ ପିଲାମାନେ?
ଆନ୍ସର ହେଉଛି ଦରିଦ୍ର। ତେଣୁ ଦରିଦ୍ରଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି କୁହାଯାଇଛି। ଦରିଦ୍ରଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି କୁହାଯାଇଛି। ତାପରେ ଦେଖିବା କ'ଣ ନା ନେକ୍ସଟ ପ୍ରଶ୍ନ ହେଉଛି, ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? 2020 ମସିହା ସାଇନ୍ସରେ ପ୍ରଶ୍ନ ଆସିଥିଲା ପିଲାମାନେ। କ ପୁଷ୍ପପୁର, ଖ ପାଟଳିପୁତ୍ର, ଗ କୁସୁମଧ୍ୱଜ, ଘ ଉତ୍କଳ। କ ପୁଷ୍ପପୁର, ଖ ପାଟଳିପୁତ୍ର, ଗ କୁସୁମଧ୍ୱଜ, ଘ ଉତ୍କଳ। ତେଣୁ ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ହାହାକାର ପଡ଼ିଛି କେଉଁଠି? ଉତ୍କଳରେ। ତ ଉତ୍କଳରେ ହାହାକାର ପଡ଼ିଛି। ତେଣୁ ସେଇ କ'ଣ ଜଳକୁ ବା ସେଇ ବାରିବାହକୁ ସେ ଲେଖକ କ'ଣ କରୁଛନ୍ତି ନା ତାକୁ ଉତ୍କଳକୁ ପଠାଉଛନ୍ତି। ତେଣୁ ଏଇଠି ଆମେ ଦେଖିଲେ 14ଟି ପ୍ରଶ୍ନ, କାହାର କେତେ ନମ୍ବର ରହିଲା ତୁମେ କମେଣ୍ଟ ବକ୍ସ ମାଧ୍ୟମରେ, ତୁମେ ଯେଉଁ ଚାଟ୍ ବକ୍ସ ମାଧ୍ୟମରେ ତୁମେ ଲେଖିକି ପଠାଅ ପିଲାମାନେ। କାହାର 70ରୁ 70 ରହିଲା, 14 ଗୁଣନ 5 ସମାନ 70 ମାର୍କ। କାହାର 50 ବି ଯଦି ରହିଛି, ତାହେଲେ ସିଏ ଉତ୍ତୀର୍ଣ୍ଣ ହେଇଛି ଏବଂ ସଫଳ ଭାବରେ ସେ ପାଠ ପଢ଼ୁଛନ୍ତି। ତେଣୁ ପିଲାମାନେ, ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସମସ୍ତଙ୍କୁ ସେୟାର କରିବାକୁ ଭୁଲିବ ନାହିଁ। ତେଣୁ ଗୋଟିଏ ଲାଇକ୍ ବି କରିଦିଅ। ତେଣୁ ବହୁତ ବହୁତ ଧନ୍ୟବାଦ। Thank you very much.